ଥରେ ଜଙ୍ଗଲରେ ଠେକୁଆର ଜନ୍ମଦିନ ପାଇଁ ପ୍ରସ୍ତୁତି ଚାଲିଥିଲା। ଠେକୁଆ ତାର ସମସ୍ତ ସାଙ୍ଗସାଥିକୁ ଜନ୍ମଦିନ ଭୋଜିରେ ନିମନ୍ତ୍ରଣ କରିଥିଲା। ହାତୀ, ସିଂହ, କାଉ, ପାରା, ହରିଣ, ମାଙ୍କଡ଼ ଏବଂ ଆହୁରି ଅନେକ ପ୍ରାଣୀଙ୍କୁ ତା ଜନ୍ମଦିନ ଭୋଜିକୁ ଡାକିଥିଲା। ସମସ୍ତେ ମିଶି କେକ୍ କାଟିଲେ ଏବଂ ଖାଇଲେ। ତାପରେ ସେମାନେ ନୃତ୍ୟ କଲେ, ବହୁତ ଥଟ୍ଟା ମଜା କଲେ। ଜଙ୍ଗଲର ସମସ୍ତ ପ୍ରାଣୀ ଠେକୁଆର ପାର୍ଟିକୁ ବହୁତ ପସନ୍ଦ କଲେ, କାହିଁକି ନା ଠେକୁଆ ତାର ପାର୍ଟିରେ ଏକ ବିଶେଷ ଥିମ୍ ରଖିଥିଲା, ସେ ହେଉଛି ଅଦା। ତା ପାର୍ଟିରେ ପ୍ରବେଶ କରିବା ପୂର୍ବରୁ ସେ ସମସ୍ତଙ୍କୁ ଲୁଣ ସହିତ କିଛି ଅଦା ଖାଇବା ପାଇଁ ଦେଉଥିଲା। ମାଙ୍କଡ଼ ଏହାକୁ ଏତେ ପସନ୍ଦ କଲା ଯେ ସେ ଘରକୁ ଯାଇ ଏହାକୁ ବହୁତ ତିଆରି କରିବ ବୋଲି ଭାବିଲା ଏବଂ ପେଟ ପୂରେଇ ମଧ୍ୟ ଖାଇବି କହିଲା। ତାପରେ ମାଙ୍କଡ଼ ପାର୍ଟିରୁ ରାତିରେ ଘରକୁ ଗଲା। ଘରକୁ ଯିବା ପରେ ସେ ବହୁତ ପରିମାଣରେ ଅଦା ଏକାଠି କଲା। ତାପରେ ସେ ଶୋଇପଡ଼ିଲା। ସକାଳ ହେବା ମାତ୍ରେ ମାଙ୍କଡ଼ ଖୁସି ହୋଇ ପ୍ରଥମେ ଅଦାର ଚୋପା ବାହାର କଲା। ତାପରେ ଅଦାକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କଲା। ଏକ ପୁଣି ଚାମଚ ବି ଆଣିବା ପାଇଁ ଗଲା। ପିଲାମାନେ, ମାଙ୍କଡ଼ ଅଦା ଖାଇବାକୁ ଏତେ ଆଗ୍ରହୀ ଥିଲା ଯେ ସେ ଏହା ବି ଭୁଲି ଯାଇଥିଲା।